ଯେତେବେଳେ କ୍ଷମତାକୁ ଆସିଲେ 2000 ମସିହାରେ, ଓଡ଼ିଶା ସରକାରଙ୍କ ଋଣ ଥିଲା, ଲେଖି ରଖନ୍ତୁ, 18,000 କୋଟି ଟଙ୍କା। 2000 ମସିହାରେ ଓଡ଼ିଶା ସରକାରଙ୍କ ଋଣ ଥିଲା 18,000 କୋଟି ଟଙ୍କା। ଏବେ ଋଣ କେତେ ଜାଣିଛନ୍ତି? 23 ବର୍ଷ ଭିତରେ 46,000 କୋଟି ଟଙ୍କା ଋଣ। ପ୍ରତି ଆଜି ଜନ୍ମ ତା ମୁଣ୍ଡରେ 1,46,000 କୋଟି ଟଙ୍କା ଋଣ, ସରି, 1,46,000 ଟଙ୍କା ଋଣ ପ୍ରତ୍ୟେକ ମୁଣ୍ଡରେ। ମୁଁ ସାଡକୁ ଯିବିନି, ପ୍ରଦୀପ ଭାଇ କହିଲେଣି, ସୂଚନା ଆସିଲାଣି, ଆମେ ସାରିବା, ଭୋକ ହେଲାଣି, ଖାଇବା। କିନ୍ତୁ ଆଜି ଏ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହଉଛି, ଏ ସମାବେଶ କରିବାର ଉଦ୍ଦେଶ୍ୟ ହଉଛି ଆପଣଙ୍କୁ ଆୱାରନେସ୍ କରାଯାଉଛି, ଜାଗରଣ। ଶ୍ରଦ୍ଧେୟ ଲିଙ୍ଗରାଜ ପ୍ରଧାନ ମହୋଦୟ ଆମ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭଗବାନ ସାହୁ ଜିଲ୍ଲା ସଂଯୋଜକ ଅଛନ୍ତି, ସମ୍ପାଦକ ଅଛନ୍ତି। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମାର ମହୋଦୟ ଜିଲ୍ଲା ସହ ସଂଯୋଜକ ଅଛନ୍ତି। ଏବଂ ସକାଳେ ମୁଁ ପହଞ୍ଚିଲା ପରେ ଯାହା ସହିତ ଭେଟ ହେଇଥିଲା, ଆମେ ଫ୍ରେଶ ହେବା ପାଇଁ ଗୋଟେ ଲଜରେ ଆମ ପାଇଁ ବ୍ୟବସ୍ଥା କରିଥିଲେ ଯୁବବନ୍ଧୁ ଜଣେ, ଜିଲ୍ଲା ଯୁବ ସଭାପତି ଅଛନ୍ତି।
ପାଇବେ ମୁଖ୍ୟମନ୍ତ୍ରୀ ପାଇବେ ପଦରେ। ଚାରିଥର ଯାକ ଏଟା ଜାଣିଛନ୍ତି ନା ନାଇଁ? ଏଇଟା ହେଇଥିଲା ନା ନାଇଁ? କ୍ୟାଣ୍ଡିଡେଟ୍ ନଥିଲେ, ଆମେ ତ ଭୋଟରେ ଠିଆ ହଉନୁ। ତ ଲୋକମାନେ ଯାହାକୁ ଯିଏ ଭୋଟ ଦବ ଦିଅ, ପୁଣି ଚାଷୀମାନଙ୍କର ଆନ୍ଦୋଳନ ହବ, ଯିଏ ସରକାର ରହିବ ତା ବିରୁଦ୍ଧରେ ଆମର ଆନ୍ଦୋଳନ ହବ। ଏ ଚାଲିଥିଲା କି ନାଇଁ ସଦାବେଳେ? ମୁଁ ଗୋଟେ କଥା ପଚାରୁଛି ଆପଣମାନଙ୍କୁ ଆଜି, ଏଠି ଯେତେ ସମସ୍ତେ ବସିଛ, 2019 ନିର୍ବାଚନରେ, ଗତ ନିର୍ବାଚନରେ କିଏ ବିଜେଡି କି ଭୋଟ ଦେଇନଥିଲା ହାତ ଦେଖିଲ ଯେ ମୁଁ ଭୋଟ ଦେଇନଥିଲି? ବିଜେଡି କି ନବୀନ ପଟ୍ଟନାୟକକୁ ଭୋଟ ଦେଇନଥିଲ ହାତ ଦେଖ। ସବୁ ଭୋଟ ଦେଇଥିଲ?
ନବୀନ ପଟ୍ଟନାୟକର ନୁହଁ, ଆମେ ତାକୁ ପଠେଇଛୁ ଜଗିବା ପାଇଁ ଆମ ସମ୍ପତ୍ତି କି। ଆମେ ଭୋଟ ଦେଇ ପଠେଇଛୁ ଯେ କିପରି ନା ଯେପରି ଆପଣଙ୍କ ଗାଁର ଜଣେ ସଭାପତି କରନ୍ତି, ଜଣକୁ ମୁଖିଆ, ଗାଁର ମୁଖିଆ କରନ୍ତି, ଜଣେ ଯେମିତି ଯୁବକ ସଭାପତି ହେଇଛି, ଜଣେ ଯେମିତି ଦଳର ସଭାପତି ହେଇଛି, କାହିଁ କରାହେଇଛି ନା ସେ ସଂଘକୁ ତିଆରି କରିବା ପାଇଁ, ସଂଘକୁ ଜଗିବା ପାଇଁ, ତାକୁ ସଂଯୋଜନା କରିବା ପାଇଁ ସଂଯୋଜକ କରାଯାଇଛି। ସେମିତି ଯାହାକୁ ମୁଖ୍ୟମନ୍ତ୍ରୀ କରି ଆମେ ପଠେଇଛେ, ଯାହାକୁ ବିଧାୟକ କରିଛେ, ଯାହାକୁ ପ୍ରଧାନମନ୍ତ୍ରୀ କରିଛେ, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ଇଏ ସବୁ ହଉଛି ଆମେ ପଠେଇଛେ, ଆମରି ସରକାର, ଆମ କଥା ବୁଝିବା ପାଇଁ ଆମେ ପଠେଇଛେ। ଆଜି ହୁଏତ ସିଏ ସିଟରେ ସିଏ ଅଛନ୍ତି, କାଲିକି ସିଏ ନ ଥାଇପାରନ୍ତି, ଆଉ କିଏ ଥାଇପାରେ। କେତେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ପ୍ରାପ୍ତି ପରଠାରୁ ଗଲେଣି, କେତେ ଆସିବେ, କେତେ
ହେଇଛି। ସେ ଛୋଟ ବ୍ୟାଗ କଣ କରିବ? ତା ଭିତରେ ଗୋଟେ 1000 ଟଙ୍କା ଦିଆହେଇଛି ନା ନାଇଁ? ପାଇନ? ଯିଏ ପାଇନି ପାଇବ, ଅପେକ୍ଷା କର, ଆସିବେ, ନବୀନ ଦେବେ। ଛୋଟ ବ୍ୟାଗ ଆଉ ତା ଭିତରେ ଗୋଟେ 1000 ଟଙ୍କା ପୁରିଆ ହେଇଛି। ନିର୍ବାଚନରେ ନବୀନ କି ଭୋଟ ଦବ, ସେ ଥାଉ କି ନଥାଉ, ଦେଖୁ କି ନ ଦେଖୁ, ବଞ୍ଚୁ କି ନ ବଞ୍ଚୁ। ଦିଆଯାଆନ୍ତା, ଚାଷୀକି ଧାନର ଉତ୍ପାଦିତ ମୂଲ୍ୟ ଠିକ ମିଳନ୍ତା, ବଜାର ବ୍ୟବସ୍ଥା କରାଯାଆନ୍ତା, ସବୁ ଜାଗାରେ ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ କରାଯାଆନ୍ତା, ଚାଷୀକି ଯଦି ମାଗଣା ବିଦ୍ୟୁତ ଦିଆଯାଆନ୍ତା ଚାଷ କରିବା ପାଇଁ, ତାହେଲେ ଏକାମ ଆଉ ଦରକାର ପଡନ୍ତାନି ଆମର। ଆମେ ଆରାମରେ ଚାଷବାସ କରିକିରି ଆମେ ଆରାମରେ ଚଳନ୍ତୁ। ମହିଳାମାନଙ୍କୁ ସବୁ ଲୁଗା ଦିଆହଉଛି ନା ନାଇଁ? ଆଗରେ ଆମେ ସବୁ ଗୋଟେ ଗୋଟେ ମଣିଷ ନୁହଁ, ଆମେ ଗୋଟେ ଗୋଟେ ଭୋଟ ଯନ୍ତ୍ର। ଏ ସବୁ ଦେଲେ ଆମକୁ ଭୋଟ ଦବ। ଭୋଟ ଥରେ ମିଳିଗଲେ ତମେ ତମ ବାଟରେ, ମୁଁ ମୋ ବାଟରେ। ନବୀନ ପଟ୍ଟନାୟକ 4 ବର୍ଷ ଧରି କୁଆଡେ ଯାଉନଥିଲା, ଘରେ ଖାଇକି ଶୋଇଥିଲା, ମାଲ ଫାଲ ପିଇକି ଆରାମରେ ସେ ଶୁଏ, କାହା ସାଙ୍ଗେ କଥାବାର୍ତ୍ତା କରେନି, ଟିଭି ବସି ଦେଖିବ, ଶୋଇବ। ପାଣ୍ଡିଆନ କହିଲା ତୁ ଖାଲି ବୁଲ। ଏବେ ଦେଖ ନବୀନ ପଟ୍ଟନାୟକ ଟିକେ ଟିକେ ବାହାରୁଛି, ଭୋଟ ଟାଇମ ଆସିଗଲା, ତାର ସବୁ ଲୋକ ଲଗେଇ ଦେଇଛି ମିଡିଆ ମାନଙ୍କୁ ଟଙ୍କା ଦେଇକିରି, ତମେ ମୋର ପ୍ରତ୍ୟେକ ବାଟ ସାରା ମୁଁ ଦେଖୁଥିଲି ଖାଲି ନବୀନ ଫଟୋ ନା ନାଇଁ? ଆଉ କାହା ଫଟୋ ଅଛି? ତମ ଜିଲ୍ଲାରେ କିଏ ଗୋଟେ ମନ୍ତ୍ରୀ ହେଇଛି, ବିଧାୟକ, ତା ଫଟୋ କୋଉଠି ମରା ହେଇଛି ଦେଖିଛ? ଖାଲି ନବୀନ ଫଟୋ। ତମ ବିଧାୟକ କି ମନ୍ତ୍ରୀଙ୍କର ଫଟୋ ମରା ହେଇଥିଲେ ସେ ଖୁସି ହୁଅନ୍ତା, ଯାହା ହଉ ମୋ ଫଟୋ ମରା ହେଇଛି, ମୋ ବାପାଙ୍କର ଫଟୋ ମରା ହେଇଛି, ମୋ ମା ଫଟୋ ମରା ହେଇଛି, ଖୁସି ହଉ। ନୁହଁ ସେ କିଏ କିଛି ନାହିଁ, ପୁଳାଏ ଫଟୋ ତାର। ପ୍ରତିଦିନ ଖବରକାଗଜ ଦେଖିବ ତା ଫଟୋ। ଆଜ୍ଞା କଳାକାର ଭତ୍ତା ବଢିଗଲା, ଆଜ୍ଞା ଆଜି ଭତ୍ତା ପଇସା ବଢିଗଲା, 500 1000 ହେଇଗଲା।
ହଉଛି ନା? ଦେଖୁଛ ନା ନାଇଁ ସବୁ? ଆର କାରଣ ସିଷ୍ଟମେଟିକାଲି ଏଇଟା କରାଯାଉଛି। କଣ କରାଯାଉଛି? ଭୋଟ କେବଳ ଦବ, ଆଉ କଥାବାର୍ତ୍ତା ନାହିଁ। ଭୋଟ ସରିଲେ ପୁଣି ଆମେ ଆସିବୁ, ପୁଣି ଲୁଟିବୁ ଓଡ଼ିଶାକୁ। ଚାଷୀ କାଙ୍ଗାଳ। 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଗୋଟେ ସରକାର ରହିଲେ ଆମେ ଭାବୁ ଆମ ଅଞ୍ଚଳରେ ବିକାଶ ହୁଏ। କୌଣସି ଦଳର ନେତାକୁ ଆଉ ଭୋଟ ଦେଇକି ଜିତେଇବୁ ନାହିଁ। ଏଥରକ ନିର୍ବାଚନରେ ଚାଷୀମାନେ ବା ଚାଷୀମାନଙ୍କ ପ୍ରତିନିଧି ନିର୍ବାଚନ ଲଢିବେ। ଏଥରକ ରାଜନୈତିକ ଲଢେଇ ହବ। ଆଗରୁ ଯୋଉ ଲଢେଇ ହଉଥିଲା, ସେଇଟା ହଉଛି ଅଣରାଜନୈତିକ ଲଢେଇ। ଆମେ ନିର୍ବାଚନରେ ଲଢୁନଥିଲୁ। ଏଥରକ ନିର୍ବାଚନରେ ଆମେ ଲଢିବୁ। ଚାଷୀମାନଙ୍କୁ ଭୋଟ ଦିଆଯିବ, ଚାଷୀମାନେ ନିର୍ବାଚନରେ ଠିଆ ହେବେ, ସେମାନେ ଲଢିବେ, ଭୋଟରେ ଜିତିବେ ଏବଂ ଚାଷୀ ସରକାର ହବ, ଚାଷୀମାନଙ୍କର ସମସ୍ୟାର ସମାଧାନ ହବ। ଆଉ ଯୋଉ ସରକାର ଆସିବେ ବି କ୍ଷମତାକୁ, ସେ କଂଗ୍ରେସ ହଉ କି ବିଜେପି ହଉ, ବିଜେଡି ହଉ, ସେମାନେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିପାରିବେ ନାହିଁ। ଯେତେବେଳେ ଆମେମାନେ ସବୁ ନିଷ୍ପତ୍ତି ନେଲୁ, ଆମେ ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲେଇଲୁ। ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ପଚାରିଲି, ଭୋଟ କିଏ ବିଜେଡି ଦେଇନଥିଲ କୁହ। ଏବେ ଜଣା ପଡିଲା ଆପଣମାନେ ସବୁ ଭୋଟ ଦେଇକି ନବୀନକୁ ଜିତେଇଥିଲେ। ଯୋଉ ନବୀନ ପଟ୍ଟନାୟକ ତା ଜୀବନରେ କାହା ସାଙ୍ଗରେ କଥା ହୁଏନି, ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରେନି, କାହାକୁ ଭେଟେନି, ବିଜେଡି ଦଳର ଯୋଉ ମନ୍ତ୍ରୀ ବିଧାୟକ ନେଲେ ତାଙ୍କୁ ବି ମଧ୍ୟ ଭେଟେନି, କାହା ସାଙ୍ଗରେ କଥାବାର୍ତ୍ତା କରେନି, ଆମକୁ ଓଡ଼ିଆ ଜାତିକି ମେଣ୍ଢା କରି ରଖେ, ଚାଷୀମାନଙ୍କୁ ମେଣ୍ଢା।